ରାଜେନ୍ଦ୍ର କୁମାର ବିଷୋୟୀ, ମ୍ୟୁନିସିପାଲିଟି ଜଗତସିଂହପୁର ଅଛି, ଉପାଧ୍ୟକ୍ଷ ଅଛି। ଆମର ଯେଉଁ ଅନନ୍ତ ବାସୁଦେବଙ୍କ ମନ୍ଦିର ଯେଉଁ ଆଶ୍ରମ କରାହେଇଛି ଏଠି ତର୍ତଙ୍ଗ ପଞ୍ଚାୟତରେ, ଆମର ଯେଉଁ ଛୁଆ ବାବାଙ୍କ ଦ୍ୱାରା ପରିଚାଳିତ ହେଉଛି, ଇଏ ହେଉଛି ବହୁତ ପୁରୁଣା ଆଶ୍ରମ। ଏଥିରେ ସମସ୍ତେ ଜଗତସିଂହପୁର ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସବୁ ସମ୍ପୃକ୍ତ। ଏଠି ବହୁତ ମାନେ ଜନହିତକର କାର୍ଯ୍ୟକ୍ରମ, ମାନେ ସମାଜକୁ ମାନେ ମଙ୍ଗଳ ପାଇଁ ବାର୍ତ୍ତା ଦିଆଯାଏ। ଏଠି ସବୁ ପିଲାଙ୍କର ଏବେ ହେଇଥିଲା ଆମର ଗୀତା ପ୍ରତିଯୋଗିତା। କୃତି ଛାତ୍ରଛାତ୍ରୀ ସମସ୍ତଙ୍କୁ ଦିଆହେଲା ପ୍ରତିଯୋଗିତା। ଯେଉଁମାନେ ସବୁ ଅଂଶଗ୍ରହଣ କରିଥିଲେ ସେମାନଙ୍କୁ ସାର୍ଟିଫିକେଟ୍, ସେମାନଙ୍କୁ ମାନେ ଗୀତା ଦିଆଗଲା। ତାପରେ ଏଠି ସମାଜକୁ ଏଠି ଗୋଟେ ଉଚିତ ବାର୍ତ୍ତା ଦିଆଯାଏ। ଏଠି ପଶୁପକ୍ଷୀ ପାଳନ ଠାରୁ ଆରମ୍ଭ କରି ଗୋମାତାଙ୍କ ସେବା କରାଯାଏ। ଏଠି ଛୁଆ ଯେଉଁ ଆଶ୍ରମଟି କରିଛନ୍ତି, ଏ ସମସ୍ତଙ୍କ ଏ ସଂସାରର ଏ ଯେ ପାଖ ପଡ଼ିଶା ଯେତେ ପଞ୍ଚାୟତ ରହିଲା, ପାଖ ପଞ୍ଚାୟତ ସମସ୍ତଙ୍କ ଏହାର ପ୍ରଭାବ ପଡ଼େ। ଏସବୁ ଜନହିତ କାର୍ଯ୍ୟକ୍ରମ କରାଯାଏ। ମୁଁ ଉତ୍ତରୋତ୍ତର କାମନା କରୁଛି ଏ ଆଶ୍ରମ କେମିତି ଆହୁରି ଆଗକୁ ଯାଉ, ସମାଜର ମଙ୍ଗଳ ହେଉ।
ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ତର୍ତଙ୍ଗ ଗ୍ରାମ ପଞ୍ଚାୟତର ତୋଟାପଡ଼ାଠାରେ ଥିବା ଅନନ୍ତ ବାସୁଦେବ ପୀଠରେ 5 ଦିନ ଧରି ଦ୍ୱାଦଶତମ ବ୍ରହ୍ମ ବିଭୂତି ବିକାଶ ମହାଯଜ୍ଞର ପୂର୍ତ୍ତି ଉପଲକ୍ଷେ ଉତ୍କଳୀୟ ସୁନାମଧନ୍ୟ ସାଧୁ ସନ୍ଥ ମହାତ୍ମା ଆଚାର୍ଯ୍ୟ ପଣ୍ଡିତମାନଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ଗୀତା ଆବୃତ୍ତି ପ୍ରତିଯୋଗିତା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଚଳିତ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଇଂରାଜୀ ତା 3/11/2022 ତାରିଖ ଗୁରୁବାରଠାରୁ 7/11/2022 ତାରିଖ ସୋମବାର ପର୍ଯ୍ୟନ୍ତ ଠାକୁର ଶ୍ରୀ ଶ୍ରୀ ଅନନ୍ତ କିଶୋର ଦେବଙ୍କ ଆଜ୍ଞା ଅନୁକ୍ରମେ ବ୍ରହ୍ମ ବିଭୂତି ବିକାଶ ମହାଯଜ୍ଞର ପୀଠାଧୀଶ ସାଧୁ ଶ୍ରୀ ଶ୍ରୀ ଶ୍ରୀଧର ଦେବଜୀ ମହାରାଜଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଧର୍ମ ଜାଗରଣ ପ୍ରମୁଖ ଡକ୍ଟର ଶ୍ରୁତି ସାଗରଜୀ ସରସ୍ୱତୀ ମହାରାଜ, ପଥୁରିଆ ଆଶ୍ରମ, ସମ୍ମାନିତ ଅତିଥି ଭାବେ ପୂଜ୍ୟ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ନିଗମାନନ୍ଦ ଆଶ୍ରମ, ହଂସପାଳ, ଭୁବନେଶ୍ୱର, ମୁଖ୍ୟ ବକ୍ତା ଭାବରେ ଯାଜପୁର ଛତିଆସ୍ଥିତ ସିଦ୍ଧଗିରି ପୀଠାଧୀଶ ମହନ୍ତ ବାବାଜୀ ବିଶ୍ୱନାଥ ଦାସଜୀ ମହାରାଜ, ବାବା ଅରକ୍ଷିତ ଦାସଜୀ ମହାରାଜ, ପଞ୍ଚସଖା ଧ୍ୟାନପୀଠ ହାଜିପୁର ବାବାଜୀ ନିତ୍ୟାନନ୍ଦ ଦାସଜୀ ମହାରାଜ, ସୁବଳ ଦାସ ମଠ ବଉଳାଙ୍ଗ ତିର୍ତ୍ତୋଲ, ସ୍ଥାନୀୟ ସରପଞ୍ଚ, ନରେନ୍ଦ୍ରନାଥ ବିଦ୍ୟାପୀଠ ଓ ତର୍ତଙ୍ଗ ବିଦ୍ୟାପୀଠର ଶିକ୍ଷାବିତ୍ମାନେ, ସମସ୍ତ ଅଭିଭାବକ ଏବଂ ଶହ ଶହ ଶ୍ରଦ୍ଧାଳୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଗୀତା ଆବୃତ୍ତି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ମହାଯଜ୍ଞର ପୂର୍ଣ୍ଣାହୁତି ସରିବା ପରେ ପ୍ରସାଦ ସେବନ କରାଯାଇଥିଲା।
ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ, ପଥୁରିଆ ଆଶ୍ରମ, ଧର୍ମଜାଗରଣ ସମନ୍ୱୟର ଉତ୍କଳ ପ୍ରାନ୍ତ ଦାୟିତ୍ୱରେ ଅଛି।
ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ କହିବେ?
ଆଜି ବ୍ରହ୍ମ ବିଭୂତି ବିକାଶ ମହାଯଜ୍ଞ ଏ ସିଦ୍ଧ ବାରଙ୍ଗ ପୀଠ ଛୁଆବାବାଙ୍କ ଆଶ୍ରମରେ ହେଉଛି। ଆମକୁ ଏଠି ଆମେ ଆମନ୍ତ୍ରିତ ହେଇ ଆସିଥିଲୁ। ବେଶୀ ଖୁସି ଲାଗିଲା, ଏ ଦ୍ୱାଦଶ ବର୍ଷ ଯଜ୍ଞର ପୂର୍ତ୍ତି ଉପଲକ୍ଷେ ଶ୍ରୀମଦ୍ ଭଗବତ ଗୀତା ପ୍ରତିଯୋଗିତାର ପୁରସ୍କାର ବିତରଣୀ ମଧ୍ୟ କରାଗଲା। କେତୋଟି ମହାବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ଭିତରେ ଶ୍ରୀମଦ୍ ଭଗବତ ଗୀତାର ପ୍ରତିଯୋଗିତା କରାଯାଇଥିଲା। ଆଉ ସେ ପିଲାମାନଙ୍କୁ ଏଠି ପୁରସ୍କାର ଦିଆଗଲା, ପୁଣି ଗୀତା ଖଣ୍ଡେ ଖଣ୍ଡେ ଦିଆଗଲା। ଆଉ ବଡ଼ ଆନନ୍ଦର କଥା, ସେ ପିଲାମାନଙ୍କର ଗାର୍ଡ଼ିଆନ୍ସ ମଧ୍ୟ ଆସିଥିଲେ, ତାଙ୍କର ଆଚାର୍ଯ୍ୟ, ଆଚାର୍ଯ୍ୟା, ପ୍ରଧାନ ଆଚାର୍ଯ୍ୟ ମଧ୍ୟ ଆସିଥିଲେ। ସମସ୍ତେ ଏ କାର୍ଯ୍ୟକ୍ରମକୁ ପ୍ରଶଂସା କଲେ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶା କାହିଁକି, ଭାରତବର୍ଷର ପ୍ରତ୍ୟେକ ଘରେ ଘରେ ଶ୍ରୀମଦ୍ ଭଗବତ ଗୀତା ଆଉ ଭାଗବତ ପହଞ୍ଚିଯାଉ ଏବଂ ବିଦ୍ୟାଳୟରେ ପିଲାମାନଙ୍କର କୋର୍ସରେ ଦ୍ୱିତୀୟ ତୃତୀୟ ଶ୍ରେଣୀରୁ ଭାଗବତ ଏବଂ ହାଇସ୍କୁଲରୁ ବିଦ୍ୟାଳୟ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଶ୍ରୀମଦ୍ ଭଗବତ ଗୀତା ପାଠ କରାଯାଉ। ଏହାଦ୍ୱାରା ଆମର ପିଲାମାନେ ସଜାଗ ହୋଇପାରିବେ, ସଚେତନ ହୋଇପାରିବେ, ଧର୍ମ, ସଂସ୍କୃତି, ବିଚାରଧାରା, କାର୍ଯ୍ୟଶୈଳୀ, ଚରିତ୍ରବତ୍ତା ଏସବୁଥିରେ ସେମାନେ ସକ୍ଷମ ହୋଇପାରିବେ। ତେଣୁ ଗୀତା ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ହାତରେ ହେବା ଉଚିତ, ଯାହାକି ମଣିଷର ଜୀବନକୁ ପରିବର୍ତ୍ତନ କରିବ। ଆମେ ପିଲାମାନଙ୍କୁ ବୁଝେଇଦେଲୁ, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ଦାମୋଦର ମୋଦି, ସେ ମଧ୍ୟ ଆମେରିକାରେ ଏ ଗୀତା ଉପହାର ଦେଇଥିଲେ। ଡକ୍ଟର ଅବଦୁଲ କାଲାମ ସେ ଗୀତାକୁ ଧରି ବିଜ୍ଞାନର ଚରମ ସୀମାରେ ପହଞ୍ଚିଥିଲେ। ସ୍ୱାମୀ ବିବେକାନନ୍ଦ ଗୀତାକୁ ନେଇ ଭାରତବର୍ଷକୁ ବିଶ୍ୱଗୁରୁର ଆସନରେ ପହଞ୍ଚାଇ ଦେଇପାରିଥିଲେ। ତେଣୁ ଗୀତା ହେଉଛି ସବୁଠାରୁ ଉପଜୀବ୍ୟ, ଅବଲମ୍ବନୀୟ, ଆଉ ଗୀତା ହିଁ ଏକମାତ୍ର ବାଟ ଯେଉଁଟା ଇଏ ଆଗାମୀ ଯୁବ ସମାଜକୁ ମାର୍ଗଦର୍ଶନ କରିପାରିବ। ତେଣୁ ବିଦ୍ୟାର୍ଥୀମାନଙ୍କୁ ଗୀତା ପଢ଼ାଇବା ନିଶ୍ଚୟ ଆବଶ୍ୟକ। ତେଣୁ ବିଦ୍ୟାଳୟର କୋର୍ସରେ ଗୀତା ଦିଆଯାଉ ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସଚେତନତା କରିଛୁ, ଅନୁରୋଧ କରିଛୁ ଭାରତ ସରକାରଙ୍କୁ, ଗୀତାକୁ ରାଷ୍ଟ୍ରୀୟ ଗ୍ରନ୍ଥର ମାନ୍ୟତା ଦିଆଯାଉ। ଏହା ହିଁ ମୋର କହିବାର କଥା।
ବାବାଜୀ ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ, ଟାଙ୍ଗି, କଟକ। ଆଜି।
ଏ ଯେଉଁ ଆପଣଙ୍କର ଏଇ ଗ୍ରାମରେ ଅତି ସୁନ୍ଦର ଭାବରେ ଅନନ୍ତ ବାସୁଦେବ ମଠରେ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ହେଉଥିଲା, ତାର ପୂର୍ଣ୍ଣାହୁତି ଦିବସ, ଉଦଯାପନୀ ଦିବସରେ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାୟତଃ ଆମେ ସବୁଠି ଦେଖନ୍ତି ଯଜ୍ଞ କାର୍ଯ୍ୟକ୍ରମ ହୁଏ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଏଠିକାର ଯିଏ ମଠାଧୀଶ ରହିଛନ୍ତି, ଛୁଆ ବାବା ରହିଛନ୍ତି, ତାଙ୍କର ଗୋଟେ ଚିନ୍ତା, ନିଆରା ଚିନ୍ତା ଆସିଥିଲା ଯେ ପଞ୍ଚାୟତର ଯେଉଁ ସ୍କୁଲ ରହିଛି, ସେ ସ୍କୁଲ ମାନଙ୍କରେ ଭଗବତ ଗୀତାକୁ ପ୍ରଥମେ ତାଙ୍କ ଅଞ୍ଚଳରେ ସେ ପ୍ରଚାର କରିବାର ଏକ ନିଷ୍ପତ୍ତି ନେଇଥିଲେ ଏବଂ ତାହାକୁ ସଫଳ ମଧ୍ୟ ଆଜି କରିଛନ୍ତି। ଏବଂ ଅତି ଆନନ୍ଦ ହେଲି ଏ କଥାକୁ ଦେଖି। ଆଜି ସମସ୍ତ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ଭଗବତ ଗୀତାର ଏକ ସ୍ପଷ୍ଟ ଏବଂ ଗୋଟେ ଆଧ୍ୟାତ୍ମିକ ଚିନ୍ତନ ଏବଂ ଶୃଙ୍ଖଳାଗତ ଜୀବନ ଧାରଣ କରିବାର ଯେଉଁ ମାର୍ଗଟାକୁ ସେ ଅତି ସୁନ୍ଦର ଭାବରେ ଆପଣେଇ ପାରିଛନ୍ତି ଏବଂ ଶିଖିପାରିଛନ୍ତି। ଏହାର ଶ୍ରେୟ ଯିବ ତାଙ୍କର ଯେଉଁ ଆଚାର୍ଯ୍ୟମାନେ ରହିଛନ୍ତି, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ, ସେମାନଙ୍କର ଯେଉଁ ପରିଶ୍ରମ ହେଇଛି, ପିଲାମାନଙ୍କୁ ସେ ଶିଖେଇଛନ୍ତି, ଆଜି ତାର ସଫଳ ରୂପାୟନ ଏଠି ହେଇଛି। ଏବଂ ଏକ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଏଭଳି ଏକ କାର୍ଯ୍ୟକ୍ରମ ହେଇଥିବାରୁ ଏ ଆଶ୍ରମ ମଠାଧୀଶ ଏବଂ କର୍ମକର୍ତ୍ତାଗଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।